ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଓଡ଼ିଶାକୁ ସ୍ୱାଗତ। ଆଜି ଆମେ ଶିଖିବା ଏକ୍ସେଲର କିଛି ନୂଆ ଟ୍ରିକ୍। ଚାଲନ୍ତୁ ଦେଖିବା ଏକ୍ସେଲର କ'ଣ ସେଇ ନୂଆ ଟ୍ରିକ୍, ଦେଖିବା ଆଉ ଶିଖିବା। ଚାଲନ୍ତୁ।
ମୋ ପାଖରେ ଗୋଟେ ଡାଟା ଅଛି। ଏ ଡାଟାରେ ଟେକ୍ସଟ ଆଉ ନମ୍ବର ମିଶିକି ଅଛି। ଟେକ୍ସଟ ଆଉ ନମ୍ବର ଦେଖନ୍ତୁ ମିଶିକି ଅଛି। ୟାକୁ ଆମେ ସମ୍ କରିବା, ମିଶାଇବା। ସମ୍ ଦେଖନ୍ତୁ ଭ୍ୟାଲୁ କିଛି ଆସୁନାହିଁ। ତ ଆମେ ଦେଖନ୍ତୁ ଟେକ୍ସଟ ଆଉ ନମ୍ବରକୁ ମିଶାଇକି ସମ୍ କଲେ ଭ୍ୟାଲୁ କେମିତି ଆସିବ ସେ ବିଷୟରେ ଗୋଟେ ଦେଖନ୍ତୁ। ମୁଁ ଆଗରୁ କରିକି ରଖିଛି। ସମ୍ କରିବାରୁ 570 କେଜି ଆସିଲା ଟେକ୍ସଟ ଆଉ ନମ୍ବର ମିଶିକି। ତ ଏଇଟା ମୁଁ କେମିତି କରିଛି ଆପଣମାନଙ୍କୁ ମୁଁ ବତେଇ ଦେଉଛି। ମୁଁ ଆକୁ ଡିଲିଟ୍ କରିଦେଉଛି। ଆକୁ ସିଲେକ୍ଟ କରିଦେବା। ରାଇଟ୍ କ୍ଲିକ୍ କରିକି ଫର୍ମାଟିଂ ସେଲ୍ରୁ କଷ୍ଟମକୁ ଯିବା। କଷ୍ଟମର ଜେନେରାଲକୁ କ୍ଲିଅର୍ କରିଦେବା। ସେଇଠି ଆମେ ଫର୍ମୁଲା ଲେଖିବା 0 inverted comma start dot kg inverted comma end okay। ଏବେ ଦେଖିବା 10 କେଜି, 20 କେଜି, 30 କେଜି ସମ୍ କରିକି ଦେଖିବା ହେଉଛି ନା ନାହିଁ। ଦେଖନ୍ତୁ ହେଇଗଲା। ଟେକ୍ସଟ ଜାଗାରେ ଆପଣ ଚାହିଁଲେ ଯାହା ବି କିଛି ଲେଖିପାରିବେ। ମୁଁ ଏଠି କେଜି ଲେଖିଛି, ଆପଣ ଯାହା ବି କିଛି ଟେକ୍ସଟ ଲେଖିପାରିବେ। ମନେକର ମୁଁ ଏଠି ରୁପିଜ୍ ଲେଖିବି। ଦେଖନ୍ତୁ 10 ଟଙ୍କା, ରୁପିଜ୍ 10 ଟଙ୍କା ଆସୁଛି। ସେମିତି ଏଇଠି ମଧ୍ୟ ରୁପିଜ୍ ଆସୁଛି। ଏ ରୁପିଜ୍ ମଧ୍ୟ ସେମିତି ହେବ। ଦେଖନ୍ତୁ ସିଲେକ୍ଟ କରନ୍ତୁ, ରାଇଟ୍ କ୍ଲିକ୍ କଲା ପରେ ଫର୍ମାଟିଂ ସେଲ୍ରେ ଫର୍ମୁଲା ଲେଖିବା। କଷ୍ଟମକୁ ଯିବା, କଷ୍ଟମର ଫର୍ମୁଲା ଲେଖିବା inverted comma start rupees inverted comma end କରିବା ଆଉ 0 ଓକେ। ଦେଖନ୍ତୁ ହେଇଗଲା। ସମ୍ କରିକି ଦେଖିବା। ସମ୍ କଲେ ମଧ୍ୟ ହେଇଯାଉଛି। ଏମିତି ଆପଣ ଯାହା ବି କିଛି ଲେଖିପାରିବେ, ଟେକ୍ସଟ ଆଉ ନମ୍ବରକୁ ମିଶିକି ଆଉ ତାହାକୁ କାଲକୁଲେସନ୍ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଟେକ୍ସଟକୁ ହାଇଡ଼୍ କରିବା। କିଛି ଲେଖା ଥିବ ଟେକ୍ସଟ, ତାକୁ ଆମେ ହାଇଡ଼୍ କରିବା। ସାଧାରଣତଃ ଆମେ ହାଇଡ଼୍ କେମିତି କରୁଛେ ନା, ସିଲେକ୍ଟ କରୁଛେ, ଫଣ୍ଟକୁ ଯାଇକି ଫଣ୍ଟର କଲର୍ ହ୍ୱାଇଟ୍ କଲେ ହାଇଡ଼୍ ହେଇଯାଉଛି। କିନ୍ତୁ ପୁଣି ଥରେ ଯଦି କେହି କଲର୍ ଚେଞ୍ଜ କରିଦିଅନ୍ତି ପଳେଇ ଆସୁଛି। ତ ଆମେ ବିନା ଫଣ୍ଟ ଚେଞ୍ଜରେ କେମିତି କରିପାରିବା? ଦେଖନ୍ତୁ ସିଲେକ୍ଟ କରିଦେବା, ରାଇଟ୍ କ୍ଲିକ୍ କରିବା, ଫର୍ମାଟ୍ ସେଲ୍କୁ ଯିବା, ଫର୍ମାଟ୍ ସେଲ୍ରୁ କଷ୍ଟମରେ ଆମେ 3 ଥର ସେମିକଲନ୍ ପ୍ରେସ୍ କରିବା, କଲା ପରେ ଓକେ କରିଦେବା। ଦେଖନ୍ତୁ ଟେକ୍ସଟ ହାଇଡ଼୍ ହେଇଗଲା। ଏବେ ଆମେ ଯାହା ବି କଲର୍ ଚେଞ୍ଜ କଲେ ମଧ୍ୟ ଟେକ୍ସଟ ଆଉ ଶୋ ହେବନି। ପୁଣି ଯଦି ଟେକ୍ସଟ ଆଣିବାକୁ ଚାହିଁଲେ ସେମିତି ସିଲେକ୍ଟ କରିବା, ଫର୍ମାଟ୍ ସେଲ୍କୁ ଯିବା, କଷ୍ଟମକୁ ଯିବା, ଯେଉଁ 3ଟି ସେମିକଲନ୍ ଦେଇଥିଲେ ଆମେ ତାକୁ କ୍ଲିଅର୍ କରିଦେବା, ଓକେ କରିଦେବା। ଦେଖନ୍ତୁ ଟେକ୍ସଟ ପୁଣି ଥରେ ପଳେଇ ଆସିଲା। ଏମିତି ଚାହିଁଲେ ଆପଣ ଯେକୌଣସି ଟେକ୍ସଟକୁ ମଧ୍ୟ ହାଇଡ଼୍ କରିପାରିବେ। ଏବେ ଆମେ ନେକ୍ସଟ ଟ୍ରିକ୍କୁ ଯିବା।
ଏବେ ଦେଖନ୍ତୁ, ଆମେ ଶିଖିବା କପି ପେଷ୍ଟ। ଆମେ ତ ସାଧାରଣତଃ କପି କେମିତି କରୁ? ସିଲେକ୍ଟ କରୁ କିବୋର୍ଡ଼ରେ କପି, ଆଉ ଯେକୌଣସି ଜାଗାରେ ରଖିଲେ ଯାଇକି ପେଷ୍ଟ। ଦେନ୍ ଅନ୍ୟ କୌଣସି ଡାଟା ଦରକାର ହେଲେ ସେମିତି କପି ଆଉ ପେଷ୍ଟ ଏମିତି କରୁ, ବାରମ୍ବାର କପି କରୁ, ପେଷ୍ଟ କରୁ, କପି କରୁ, ପେଷ୍ଟ କରୁ। କିନ୍ତୁ ଏହାର ଅନ୍ୟ ଗୋଟେ ମଧ୍ୟ ଉପାୟ ଅଛି। ଉପାୟଟା କ'ଣ ନା, ଆମେ କ୍ଲିପ୍ ବୋର୍ଡ଼ ଓପେନ୍ କରିବା। କ୍ଲିପ୍ ବୋର୍ଡ଼ ଓପେନ୍ କଲା ପରେ ଦେଖନ୍ତୁ, ମୁଁ ଏଠି ସମ୍ବଲପୁର କପି କରି ରଖିଛି, ସମ୍ବଲପୁର ଅଛି। କେବଳ ଆମକୁ କପି କରିବାକୁ ପଡ଼ିବ, ପେଷ୍ଟ ଗୋଟେ ଥର ହିଁ କରିବାକୁ ପଡ଼ିବ। ମୁଁ ପୁରୀ କପି କରିବି, କପି। ଦେଖନ୍ତୁ, ପୁରୀର ଡାଟା ମଧ୍ୟ ପଳାଇ ଆସିଲା। ସେମିତି ନୂଆପଡ଼ା କପି କରିବି, କପି ହେଇଗଲା। ଏବେ ମୁଁ ଯେକୌଣସି ଜାଗାରେ ପେଷ୍ଟ କରିପାରିବି। ମୁଁ ମନେକର ଏଇଠି ସମ୍ବଲପୁର କରିବାକୁ ଚାହୁଁଛି, ସମ୍ବଲପୁର ପେଷ୍ଟ କଲି। ଏଇଠି ମନେକର ନୂଆପଡ଼ା କରିବି, ନୂଆପଡ଼ା ପେଷ୍ଟ କଲି। ଏଇଠି ମନେକର ପୁରୀ କରିବି, ପୁରୀ ପେଷ୍ଟ କଲି। ଆପଣମାନେ ଯଦି ଚାହିଁବେ, ପେଷ୍ଟ ଅଲ୍ କରିକି ସବୁତକ ଡାଟା ଏକାଥରେ ମଧ୍ୟ ପେଷ୍ଟ କରିପାରିବେ। ଏମିତି କପି ପେଷ୍ଟ କରିକି ଆପଣ କାମକୁ ଶୀଘ୍ର କରିପାରିବେ।